ମାର ଆଜି 13th day ଫିଜିଓଥେରାପିର, ଆଜି ହେଉଛି 13 ଦିନ ମାର। ତ ମା ଆଜି ଅଲରେଡ଼ି ଏଇଠି ଗଲାଣି ଭାରି ଆଗରେ, ଯେମିତି ଡେଲି ହେଉଛି। ମୁଁ ଲେଟ୍ରେ ଆଉଛି, ତ ମା ଆଗରେ ପଳେଇଲାଣି ଅଲରେଡ଼ି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମାର ଫିଜିଓଥେରାପିର 13th ଡେକୁ। ଚାଲ ଯିବା ମା ଦେଖିବା, ମା କେମିତି କ'ଣ ଏକ୍ସରସାଇଜ୍ ହେଉଛି, କ'ଣ ହେଉଛି ଚେକ୍ କରିବା। ତା ସହିତ ଆଜି ହଁ ମୁଁ ଭାବୁଛି କାଲି ଗୋଟେ ବନେଇବି ଭିଡ଼ିଓ, ଯେମିତିକି ପୁରା ମେଡ଼ିକାଲର ପୁରା ପୁରା ହୋଲ୍ ବ୍ୟାକଗ୍ରାଉଣ୍ଡର ଇଏଟା, ପୁରା ରୋଡ଼ରେ ଗାଡ଼ିରେ ଯାଇକି ପୁରା ରୋଡ଼ ସାରାର ଗୋଟେ କ୍ଲିପ୍ ନେବି, ଭିଡ଼ିଓ ଗୋଟେ ବନେଇବି। ହଁ ଦେଖିବା, ଚାଲ ଯିବା ମା ପାଖକୁ। ମା କୁଆଡ଼େ ଗଲା ଆକ୍ଚୁଆଲି? ଖୁସିର କଥା ଗୋଟେ ଏଇଟା କି ମା ୱାକର ଛାଡ଼ିକି ବାଡ଼ି ଧରିଲାଣି, ତ ସିଡ଼ିରେ ବି ଯିବ ବୋଲି ରେଡ଼ି ହେଉଛି। ଚାଲ ଯିବା ମା, ସିଡ଼ିରେ କିଛି ହେବନି ମା? ହଉ ଚାଲ। ଏବେ ଏଇଠି ଡେଟ୍ ପଡ଼ିବ, ତାପରେ ଯିବା। ଚାଲ, ଏଠି ଡେଟ୍ ମେନସନ୍ ହେବ ଆକ୍ଚୁଆଲି। इसके अंदर पूरा जिम इक्विपमेंट भरा पड़ा है। ତ ମା ଏବେ ଗଲା IFT ଦବ, ଏକ୍ସରସାଇଜ ତାର ସରିଲା। ଆକ୍ଚୁଆଲି ଆଜି ମାର ଟିକେ ଅଧିକ ଏକ୍ସରସାଇଜ ହେଇଯାଇଛି, ମା ଟିକେ କାନ୍ଦିଲା ବି, ଆଉ ମାନେ ଥକି ତ ବହୁତ ଯାଇଛି, ବହୁତ ସାରା ଇଏ ହେଲା। ତ ମା ଏବେ ଗଲା IFT ଦବ, ଆଉ ମୁଁ ଏବେ ବାହାରିଲି, ଜଷ୍ଟ ତଳକୁ ପଳେଇ ଆସିଲି ଫିଜିଓଥେରାପି ରୁମ୍ରୁ। ମା ଏଠି ବହୁତ ଟାଇମ୍ ଆକ୍ଚୁଆଲି ଏକ୍ସରସାଇଜ ତାର ହେଇଗଲା। ତ ଏଇ ରୁମ୍ରେ କେଉଁଠି ଗୋଟେ ନା କେଉଁଠି ହେଉଥିବ ଏଇ ବିଲ୍ଡିଂରେ। ତ ଭଲ ହେଲା, କିନ୍ତୁ ହେଇ ତ ଗଲାଣି, କମ୍ପ୍ଲିଟ୍ ହେଇଗଲାଣି, IFT ଦବ ଆକ୍ଚୁଆଲି। ହଁ, ମା ଆଜି ବହୁତ ସାରା ମନ ଦୁଃଖ କଲା। ମନ ଦୁଃଖ ମାନେ କ'ଣ, ମୁହଁ ଶୁଖିଗଲା ତାର, ବହୁତ ସାରା ଏକ୍ସରସାଇଜ ଟିକେ ହେଇଯାଇଛି ତାକୁ ହେଲା। ତାପରେ IFT ଦବ, ତାର ନିଜେ ନିଜେ ଆସିବ ତଳକୁ ଭଲରେ। ମୁଁ ଆଗ ଆକ୍ଚୁଆଲି ଯାଉଛି ଭାରି ରୁମ୍ରେ ରୋଷେଇ କରିବି। ତ ଚାଲ ଯିବା, ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି।